ଗାଇସ୍, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୋର ଗୋଟେ ଫ୍ରେଶ୍ ଆଣ୍ଡ ନ୍ୟୁ ବ୍ଲଗ୍ ମୁଁ ସ୍ୱାଗତ ଜଣାଉଛି। ତେବେ ଫାଷ୍ଟ ଭିଡ଼ିଓ କହିଥିଲି ଯେ କ'ଣ ପାଇଁ ଭିଡ଼ିଓ ଆସୁନଥିଲା, ତା ପାଇଁ ଗୋଟେ ଭିଡ଼ିଓ କରିବି ବୋଲି। ଏଇଥିପାଇଁ ଭିଡ଼ିଓ ଆସୁନଥିଲା ଯେ ମାନେ ହଠାତ୍ କାମ କରତେ କରତେ, ମାନେ ଦୋକାନ କାମ କରତେ କରତେ ମୋବାଇଲଟା ଖସିଗଲା, ମାନେ ହାତରୁ ଖସିଗଲା। ତାପରେ ଡିସପ୍ଲେ ଚାଲି ଯାଇଥିଲା। ଯେ ଡିସପ୍ଲେ ଚାଲି ଯାଇଥିଲା, ପଇସା ପତ୍ର ନଥିଲା, ଗରିବ ଛୁଆ ଆମେ, ତ ଡିସପ୍ଲେ ପକାଇବା ପାଇଁ ବହୁତ ଲେଟ୍ ହେଲା। ତାପରେ ଆଉ ଇଚ୍ଛା ହେଉନଥିଲା ଭିଡ଼ିଓ କରିବା ପାଇଁ। ତାପରେ କାମ ବି ବହୁତ ପେଣ୍ଡିଂ ଥିଲା, କାମ ଚାଲିଥିଲା, ତାପରେ କଷ୍ଟମର ବି ଆସୁଥିଲେ, ସେଇଥିପାଇଁ ମୁଁ ଭିଡ଼ିଓ କରିପାରୁନଥିଲି। ତ ଏବେ ଟ୍ରାଏ କରିବି ଭିଡ଼ିଓ କରିବା ପାଇଁ। ମୁଡ଼୍ ଟିକେ ଅଫ୍ ରହୁଥିଲା, ଟେନସନ୍ ବି ବହୁତ ରହୁଥିଲା। ଭଗବାନ ଚାହିଁଲେ ଫେର ଭିଡ଼ିଓ କରିବା। ତାପରେ ଭଗବାନଙ୍କ ଇଚ୍ଛା, ସେ ଚାହିଁଲେ ସବୁ କିଛି କରିବା। ତ ମୋବାଇଲ ସବୁ ମାନେ କରିକି କାଲି ମୋର 1000 ଟଙ୍କା ନେଇଗଲା ଡିସପ୍ଲେ, ତ ଆହୁରି ମୁଡ଼୍ ଖରାପ ହେଇଗଲା ମୋର। ହଠାତ୍ କିନା କାମ କରତେ କରତେ ମୋବାଇଲ ଖସିଗଲା ନା, ତ ସେଇଥିପାଇଁ ଡିସପ୍ଲେ ଚାଲିଗଲା। ଟ୍ରାଏ କରିବି ଭିଡ଼ିଓ ଆଣିବା ପାଇଁ। ତ ଗାଇସ୍, ତମେ ଏବେ ରୁମ୍ ଯାଇଥିଲା ଖାଇବା ପାଇଁ, ତ ଏବେ ଖାଇକି ଆସିଲେ। ମାନେ ସକାଳ ଟାଇମ୍ରେ ଖରା କରିଥିଲା, ତ ଏବେ ଟିକେ ଛାଇ ଆସିଲା, ମାନେ ଛାଇ ହେଇଗଲାନି। ବର୍ଷା ବି ସେ ସାଇଡ଼୍ ଉଠେଇକି ରଖିଥିଲା, ଏବେ ଟିକେ ଫାଙ୍କା ହେଇଗଲାନି, ମାନେ ଆକାଶଟା ପୁରା ଫାଙ୍କା ଦେଖାହେଉଛି। ସେଇଟା ସବୁ ସଫା କରାହେଉଛି, ଦେଖିପାରୁଥିବେ। ତ ଦେବସ୍ନାନ ପୂର୍ଣ୍ଣିମା କାଲି ଗଲା। କାଲି ବହୁତ ମାତ୍ରାରେ ବର୍ଷା ହେଇଥିଲା, ପ୍ରବଳ ମାତ୍ରାରେ ବର୍ଷା ହେଇଥିଲା। ତ କାଲି ମୋ ମୋବାଇଲ ଚାର୍ଜ ନଥିଲା। ତ ସକାଳେ ରାତି କାଲି 12ଟା 12:30 ହେଲେ ଶୋଇ ଦେଇଥିଲା, ଦେଖି ସବୁ ଚାର୍ଜ ସାରି ଦେଇଥିଲି। ଲାଇନ୍ ଯିବା ସବୁ ଇନଭର୍ଟର ଚାର୍ଜ ହେଇଥିଲା। ସେଥିପାଇଁ ମୁଁ କାଲି ଆପଣ କାଲିକା ଭିଡ଼ିଓ କରିପାରିନଥିଲି। ଆଜି ମୋତେ ଲାଗୁଛି ଖରା କରୁଛି ଟିକେ, ଥରେ ବର୍ଷା ପକାଉଛି। ତ ଆଜି ପ୍ରାୟତଃ ବର୍ଷା ହେଇପାରେ। ତ ବର୍ଷା ହେଇପାରେ ତ ମୁଁ ଦେଖିବି। ଦେଖିପାରୁଥିବେ, କିଛି ସମୟ ପୂର୍ବରୁ ପାଗଟା ପୁରା ଥଣ୍ଡା ଥଣ୍ଡା ଲାଗୁଥିଲା, ଏବେ ପୁରା ଟାଣ ଖରା କଲାନି। ତ ସେପଟେ ସାଇଡ଼୍ ବର୍ଷା ଉଠେଇକି ରଖିଛି, ତ ଜଣା ନାହିଁ ବର୍ଷା ହେବ କି ନାହିଁ। ତ ଭାଇମାନେ ଗୋଟେ ଆସିକି ବସିଛନ୍ତି ସାଇଡ଼୍ରେ। ତ ପ୍ରବଳ ମାତ୍ରାର ଖରା ହେଉଛି ନା, ଆଉ ତ ମଣିଷ ସେମାନଙ୍କୁ ବି ଖରା କାଟୁଥିବ। ତ ବହୁତ ମାତ୍ରାର ଖରା କରୁଛି, ପୁରା ଟାଣ, ମାନେ ବାହାରୁ ଗଲାବେଳକୁ ପୁରା ମୁଣ୍ଡ ଖରାପ ହେଇଯାଉଛି। ତାପରେ ଯେ ଛାତ ଉପରେ କାମ ହେଉଛି, ଯେ ବର୍ଷା ହେଇଥିଲା ତ ଗୋଟେ ଡାଳ ଭାଙ୍ଗିକି ଆଉ ଜଷ୍ଟ ଟିକେ ଲାଗିକି ରହିଥିଲା। ତ ମାନେ ଯେ ଗଛ କାଟିଆଳି ଆସିଛନ୍ତି, ସେ ଗଛ କାଟନ୍ତି, ସେ ସେଠି କାମ ହେଉଛି, ସେଥିପାଇଁ ବହୁତ ଧଡ଼ଧାଡ଼ ହେଉଛି। ତ ଗାଇସ୍, ଦେଖିପାରୁଥିବେ, ତ ଏଇ ବଡ଼ ତେନ୍ତୁଳି ଗଛଟା କଟା ହେଉଛି। ଯେ ବର୍ଷା ହେଇଥିଲା କାଲି, ସେଇ ସାଇଡ଼୍ର ଡାଳଟା ଖସି ପଡ଼ିଥିଲା, ସେଇଠି ତାକୁ କଟା ହେଉଛି। ଆଜି ସେ ଡାଳଟା ଖସିଥାନ୍ତା, ଡାଇରେକ୍ଟ ଦୋକାନ ଉପରେ ହିଁ ପଡ଼ିଥାନ୍ତା। ଏଟା ବି ଗୋଟେ ବହୁତ ଲମ୍ବା ତେନ୍ତୁଳି ଗଛଟା, ଦେଖିପାରୁଥିବେ, ବହୁତ ବଡ଼ ତେନ୍ତୁଳି ଗଛଟା। ତ ଅଧା ଅଧି କାଟି ଦେଇଛନ୍ତି ସବୁ, ଡାଳ ସବୁ ଗୋଟେ ସାଇଡ଼୍ରେ ମାନେ ବାହାରକୁ ଫିଙ୍ଗି ଦେଇଛନ୍ତି। ସେ ସବୁ ଉପରେ ଅଛନ୍ତି। ହାଇ, ସେ ଭାଇ ଗୋଟେ ଠିଆ ହେଇଛନ୍ତି। ଯଦି ଦୋକାନ ଉପରେ ଖସିଥାନ୍ତା, ସେ ଟାଇଲ୍ ଫାଇଲ୍ ଭାଙ୍ଗିକି ପୁରା ଅବସ୍ଥା ନଥାନ୍ତା, କରିଥିବେ। ତ ଗାଇସ୍, ତ ଟାଇମ୍ ହେଇଗଲାନି 1 ପାଖାପାଖି। ତ ସକାଳେ ଆମେ ଗାଧେଇକି ଆସିନଥିଲେ, ତ ଉଠିବା ଲେଟ୍ ହେଇଗଲା 8ଟା। ତ ମୋତେ 8:30ରେ ଦୋକାନ ଆସି ପହଞ୍ଚିବାର ଅଛି, ରାଇଟ୍ 8:30। 2ଟା 8:30ରୁ 9ଟା ହେଇଯିବ ତ ପ୍ରୋବ୍ଲେମ୍ ହେଇଯିବ। ସେଥିପାଇଁ ମୁଁ ଆଉ ଗାଧେଇ ପାରିଲିନି, ଲେଟ୍ ହେଇଯାଉଥିଲୁ, ଗାଧେଇ ପାରିଲିନି। ଆମେ ଏବେ ଯିବା ଗାଧେଇବା ପାଇଁ। ତାପରେ କଷ୍ଟମର୍ ନାହାନ୍ତି, ଡାଇରେକ୍ଟ ଯିବା ଗାଧେଇ ଗୁଧେଇ ଖାଇ ଖୁଆଇକି ଆସିବା। ଯଦି କଷ୍ଟମର୍ ଆସିବେ ତ ଜଷ୍ଟ ଆଉ ଅଧ 10-15 ମିନିଟ୍ ଅପେକ୍ଷା କରିବା। ଯଦି କଷ୍ଟମର୍ ଆସିଲେ ଦେଖିବା, ମାନେ 10-15 ମିନିଟ୍ ପରେ ପଳେଇବା, ଗାଧେଇ ଗୁଧେଇ ଖାଇ ଖୁଆଇକି ଆସିବା। ଗାଇସ୍, ଦେଖନ୍ତୁ, ଗାଧୋଇ ସରିଲା, ଭୋକ ବହୁତ ଲାଗିଲାନି। ଦେଖି ଦେଇଛୁ କିଛି ଖାଇବା ହେଇଛି। ଏଠି ଆମର ହେଇଛି ଅଣ୍ଡା ଝୋଳ, ଅଣ୍ଡା ଝୋଳ ସହିତ ଗରମ ଭାତ ଅଛି। ଏବେ ଆମେ ଭୋକ ବି ବହୁତ ଲାଗୁଛି, ଖାଇଦେଇକି ଆମେ ଦୋକାନରେ ପଳେଇବା। ତ ଟାଇମ୍ ହେଲାନି 7ଟା ପାଖାପାଖି। ତ ମୁଁ ଉଠିନି 6:30ର, ଖାଇଦେଇକି ଶୋଇପଡ଼ିଥିଲି ଯେ ଏକାଥରେ ଆସିବି, ମାନେ ସେ ଆଗରୁ ଶୋଇପଡ଼ିଥିଲି ଯେ ଏକାଥରେ ଉଠିନି 6ଟା ପରେ। ତ ଏବେ କଷ୍ଟମର୍ ଥିଲେ, ତାଙ୍କୁ ଏବେ ସେ ଗଲେ କଷ୍ଟମର୍। ତ କିଛି ନୂଆ ଡିଜାଇନ୍ ଲାଗିଥିଲା ଯେ ଦେଖିଥିଲି, ଆଉ ଥରେ ଦେଖେଇ ଦେଉଛି। ଲାଇଟ୍ ବି ସବୁ ଦେଇଦେଇଛି। ଏସବୁ ସିନେରୀ ଦେଖିପାରୁଥିବେ। ଏଟା 4 2 ସବୁ। ଏଠି ଆନିମେସନ୍ ଦେଖିଥିଲେ, ଆଉ ଥରେ ଦେଖିଦିଅନ୍ତୁ। ଏଟା ସାଲାମ ଆଲାଇକୁମ ଚାଚା।
अबे साले जब
ଲଗାନ୍ତି ତାଙ୍କର। ଏଠି ହାତୀ ଆନିମେସନ୍ ଟାଇଲ୍ ସବୁ। ଏଠି ହରିଣ ଲାଗିଛି, ସେଠି ଠାକୁର ଘର ଟାଇଲ୍ ଲାଗିଛି। ଏପଟେ ରୋଷେଇ ଘର ଟାଇଲ୍। ସେଠି ଠାକୁର ଘର ନୁହେଁ, ସେଟା ରୋଷେଇ ଘର। ଆଉ ମଥା କାମ କରୁନି ଆମର। ଏଠି ସିଂହାସନ ଦେଖିପାରୁଥିବେ। ତ ଆମର ଏସିଟା ଏଇଠି। ଆଜି ଦ୍ୱିପହରେ ଖାଇଦେଇ ଆସିକି ଅଣ୍ଡା ଭାତ, ଏଇଠି ଏସିଟା ଲାଗିଥିଲା। ମୁଁ ଏଇଠି ତଳେ ଶୋଇଥିଲି ଯେ ଶୋଇ ପଡ଼ିଛି, ତ ଏକାଥରେ ଉଠିନି 6ଟା 6:30ରେ। ଉଠିଲା ବେଳକୁ ମୋ ବୁଦ୍ଧି ଅନ୍ଧାର ହେଇଗଲା, ପୁରା କିଛି ଦେଖାଗଲାନି। ଯାଇ ମୁହଁ ଫୁହ ଧୋଇକି ଆସିଲି। ମୁହଁ ଫୁହ ଧୋଇକି ଆସିଲା ମାତ୍ରେ କଷ୍ଟମର୍ ଥିଲେ।
ତାକୁ ହ୍ୟାଣ୍ଡେଲ୍ କରି ଏବେ ସେ ଗଲେ କଷ୍ଟମର, ବିଲ୍ ଫିଲ୍ ସାରିକି ତାକୁ ମାଲ ପଠେଇଦେଲେ ଏବେ। ତ ଏବେ ତ ଫାଙ୍କା ହେଇଯିବ, କିଛି ସମୟ ପରେ ଦୋକାନ ବନ୍ଦ ହେଇଯିବ। ତ ଚାଲ ଟିକେ ଭିତରକୁ ଯିବା ଏବେ। ତ ଗାଇସ୍, ଦେଖିପାରୁଥିବେ ତ ଆମର ଦୋକାନ ବନ୍ଦ ହେଇଗଲାନି। ଏପଟେ ଗୋଟେ ସଟର ମରାଗଲାନି, ଏପଟେ ଗୋଟେ ସଟର, ତିନିଟା ସଟର ଅଛି। ତିନିଟା ଯାକ ମରା, ଦୁଇଟା ସଟର ମରା ହେଇଛି, ଗୋଟେ ଅଧା ଖୋଲା ହେଇ ରଖା ହେଇଛି, କାରଣ ଭିତରେ କାମ ଚାଲିଛି। ମୁଁ ଏଇ ଗ୍ରାନାଇଟ୍ ଉପରେ ବସିଛି, ସାଇଡ଼୍ରେ ସବୁ ଗ୍ରାନାଇଟ୍ ପଡ଼ିଛି, ତାପରେ ବସିଛି। ଆଉ ସାଇଡ଼୍ରେ ସବୁ ଲୋକ ଯିବା ଆସିବା କରୁଛନ୍ତି। ଆଉ କିଛି ସମୟ ପରେ ଯିବା ଆମେ ଖାଇବା ଆଣିବା ପାଇଁ ଭାଉଜଙ୍କ ଘରକୁ। ତ ଖାଇକି ଆଣିଲେ ଦେଖେଇବି। ତ ଗାଇସ୍, ଆମେ ଏବେ ଖାଇ ଖୁଇକି ଆସିଲେ। ତ ଟାଇମ୍ ବି ହେଇଗଲାଣି 12:30। ସବୁ ଶୋଇଗଲେଣି, ସବୁ ବାହାରେ ବସିଥିଲେ, ସବୁ ଭିତରକୁ ପଳେଇ ଆଇଲେଣି। ତ ମୁଁ ଏ ସାଇଡ଼୍ରେ ଲାଇଟ୍ ଦେଇ ଆସି ଭିଡ଼ିଓ କରୁଛି। ଫେର କାଲି ସକାଳେ 8:30ରୁ ଉଠିକି ଆସିବାକୁ ଅଛି ଦୋକାନ। 8:30ରୁ ଅଧିକା ହେଇଯିବ ତ ପ୍ରୋବ୍ଲେମ୍ ହେଇଯାଇପାରେ। ତ ଏଇନା ରହୁଛି, ପୁଣି ଆଉ ଗୋଟେ ନେକ୍ସଟରେ ଦେଖା ହେବ। ଜୟ ଶ୍ରୀରାମ।